ପୁଣି ଯାତ୍ରା ମଞ୍ଚରେ ହଙ୍ଗାମା। ମାହୋଲ ଗରମ କରୁଥିଲେ ନିଶା, ତାତିଗଲେ ଦର୍ଶକ। ଆଇଟମ୍ ଗାର୍ଲଙ୍କ ଉପରକୁ ଉଡ଼ିଲା ଜୋତା ଓ ଚୌକି। ଯାତ୍ରା ମଞ୍ଚରେ ପୁଣି ଉଡ଼ିଲା ଚୌକି ଆଉ ଜୋତା। ଆଇଟମ୍ ଗର୍ଲ ନିଶା ମହାରଣାଙ୍କୁ ନେଇ ପୁଣି ଥରେ ରଣକ୍ଷେତ୍ର ପାଲଟିଛି ଯାତ୍ରା ପେଣ୍ଡାଲ। ଅଶ୍ଳୀଳତା ସୀମା ପାର ହେବା ପରେ ଏମିତି ଉଗ୍ର ରୂପ ଧାରଣ କରିଥିଲେ ଦର୍ଶକ ଯେ ନିଶାଙ୍କୁ ମଞ୍ଚ ଛାଡ଼ି ପଳାଇବାକୁ ପଡ଼ିଲା, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ହୁଲୁସ୍ଥୁଲ ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅଞ୍ଚଳରେ। ସେଠାରେ ପାର୍ବତୀ ଗଣନାଟ୍ୟ ପକ୍ଷରୁ ଚାଲିଥିବା ଯାତ୍ରାରେ ମେଲୋଡି କାର୍ଯ୍ୟକ୍ରମ ପାଇଁ ମଞ୍ଚକୁ ଆସିଥିଲେ ବିବାଦୀୟ ଆଇଟମ୍ ଗର୍ଲ ନିଶା ମହାରଣା। ଆରମ୍ଭରୁ ସବୁ ଠିକ୍ ଚାଲିଥିଲା। ନିଶାଙ୍କ ନୃତ୍ୟକୁ ଉପଭୋଗ କରୁଥିଲେ ଉପସ୍ଥିତ ଦର୍ଶକ। କିନ୍ତୁ କିଛି ସମୟ ପରେ ସ୍ଥିତି ଅଣାୟତ୍ତ ହୋଇଯାଇଥିଲା। ଅଭିଯୋଗ ଅନୁଯାୟୀ, ନୃତ୍ୟ ପରିବେଷଣ ସମୟରେ ନିଶା ପୁଣି ଥରେ ଅଶ୍ଳୀଳତାର ସୀମା ଲଙ୍ଘିଥିଲେ। ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ ଉପସ୍ଥିତ ଦର୍ଶକ। ଧୀରେ ଧୀରେ ବିରୋଧର ସ୍ୱର ତୀବ୍ର ହେଲା ଏବଂ କିଛି ସମୟ ଭିତରେ ଉତ୍କ୍ଷିପ୍ତ ଦର୍ଶକମାନେ ମଞ୍ଚକୁ ଚୌକି ଓ ଜୋତା ଫିଙ୍ଗିବା ଆରମ୍ଭ କରିଦେଲେ। ମଞ୍ଚ ଉପରେ ଜୋତା ଓ ଚୌକି ମାଡ଼ ହେବା ଦେଖି ମେଲୋଡି କାର୍ଯ୍ୟକ୍ରମକୁ ତୁରନ୍ତ ବନ୍ଦ କରିଦିଆଯାଇଥିଲା। ପରିସ୍ଥିତି ଶାନ୍ତ ହେବା ପରେ ପୁଣି ଥରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲେ ବି ନିଶାଙ୍କୁ ନେଇ ଚର୍ଚ୍ଚା ଏବେ ସାରା ରାଜ୍ୟରେ ଜୋର ଧରିଛି। ତେବେ ଏହା ପ୍ରଥମ ଥର ନୁହେଁ। ଏହା ପୂର୍ବରୁ ମଧ୍ୟ ଅନେକ ସ୍ଥାନରେ ନିଶା ମହାରଣାଙ୍କୁ ତାଙ୍କ ନୃତ୍ୟ ଶୈଳୀ ପାଇଁ ସମାଲୋଚନା ଓ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ଯାତ୍ରା ଜଗତରେ ଏଭଳି ଅଶ୍ଳୀଳତା ପରିବାର ସହ ଯାତ୍ରା ଦେଖିବାକୁ ଆସୁଥିବା ଦର୍ଶକଙ୍କୁ ମର୍ମାହତ କରୁଥିବା ବେଳେ ଯାତ୍ରା କମିଟିର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।